ଜାରି ରହିଛି ଅହମ୍ମଦାବାଦ ବିମାନ ଦୁର୍ଘଟଣା ମୃତକଙ୍କ ଡିଏନ୍ଏ ପରୀକ୍ଷା। ଆଜି ସନ୍ଧ୍ୟା ସୁଦ୍ଧା 163 ଜଣଙ୍କ ଡିଏନ୍ଏ ପରୀକ୍ଷଣ ଶେଷ ହୋଇଛି। 124 ମୃତକଙ୍କ ଶରୀର ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଆସନ୍ତାକାଲି ସକାଳେ ଆଉ 21 ଜଣଙ୍କ ମୃତଦେହ ହସ୍ତାନ୍ତର ହେବ। 12ଟି ପରିବାର ଡିଏନ୍ଏ ପରୀକ୍ଷଣକୁ ଅପେକ୍ଷା କରିଥିବା ବେଳେ 4 ଜଣଙ୍କ ମୃତଦେହ ବିଭିନ୍ନ ଆଇନଗତ କାରଣରୁ ହସ୍ତାନ୍ତର ହୋଇପାରିନାହିଁ। ସେଭଳି ବିମାନ ଦୁର୍ଘଟଣାରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 71 ଜଣଙ୍କ ମଧ୍ୟରୁ 42 ଜଣ ଛାଡ଼ ପାଇସାରିଛନ୍ତି। ତେବେ 9 ଜଣ ଏବେ ବି ଚିକିତ୍ସାଧୀନ ଥିବାବେଳେ 2 ଜଣ ଆହତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅହମ୍ମଦାବାଦ ସିଭିଲ୍ ହସ୍ପିଟାଲର ଅଧୀକ୍ଷକ ରାକେଶ ଯୋଶୀ ଏହି ସୂଚନା ଦେଇଛନ୍ତି। ସେପଟେ ବିମାନ ଦୁର୍ଘଟଣାରେ ମୃତ ବିଦେଶୀ ନାଗରିକଙ୍କ ପରିବାର ମଧ୍ୟ ଅହମ୍ମଦାବାଦ ସିଭିଲ୍ ହସ୍ପିଟାଲରେ ଡିଏନ୍ଏ ପରୀକ୍ଷଣ ପାଇଁ ପହଞ୍ଚିଛନ୍ତି। ଡିଏନ୍ଏ ପରୀକ୍ଷଣ ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
163 डीएनए मैच हो चुके हैं, जिसके थ्रू 124 पार्थिव देह उनके स्वजन को, उनके फैमिली मेंबर को यहाँ से दिए गए हैं और ये आंकड़े धीरे धीरे बढ़ेंगे जिस हिसाब से हमको रिपोर्ट आती है। जो बाकी के 39 बचे, उसमें से 21 ऐसे हैं जो कुछ ही घंटों में, मतलब सुबह तक जाएंगे। 2 अंडर प्रोसेस है एंड 12 लोग जो अपने दूसरे स्वजन का मैचिंग का वेट कर रहे हैं और बाकी के जो 4 है, कुछ लीगल इश्यू से, उसी की वजह से उसको रोका गया है। 71 टोटल एडमिशन हुए थे उस दिन, उसमें से 42 डिस्चार्ज हो चुके हैं। सिविल हॉस्पिटल में फिलहाल 9 दर्दी दाखिल है। दाखिल होने के बाद 2 व्यक्ति की डेथ हुई है।